ଶ୍ରୀଲଙ୍କା ବାଛିଲା ରାଷ୍ଟ୍ରପତି। ରାନିଲ ବିକ୍ରମସିଂଘେ ହେଲେ ନୂଆ ରାଷ୍ଟ୍ରପତି। ପ୍ରଥମ ଥର ପାଇଁ ପରୋକ୍ଷରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଛି ଏବଂ ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯେ ରାନିଲ ବିକ୍ରମସିଂଘେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ହୋଇଛନ୍ତି। କାମଚଳା ରାଷ୍ଟ୍ରପତି ଭାବରେ ସେ ଦାୟିତ୍ୱ ତୁଲାଉଥିଲେ ଏବଂ ଆଜି ପ୍ରଥମ ଥର ପାଇଁ ଶ୍ରୀଲଙ୍କାରେ ପରୋକ୍ଷ ଭାବରେ ନିର୍ବାଚନ ହେଉଥିଲା। ଜେଭିପି ନେତା ଅନୁରା କୁମାର ଦିସାନାୟକ ପରାସ୍ତ ହୋଇଛନ୍ତି। ତାଙ୍କୁ ପରାସ୍ତ କରିଛନ୍ତି ରାନିଲ ବିକ୍ରମସିଂଘେ। ଏସ୍ଏଲ୍ପିପି ନେତା ଦୁଲାସ ଆଲ୍ଲାପେରୁମା ମଧ୍ୟ ପରାସ୍ତ ହୋଇଥିବା ଇଏ ବର୍ତ୍ତମାନ ସମୟରେ ସୂଚନା ଆସୁଛି, କାରଣ 225 ସଦସ୍ୟ ଥିବା ଶ୍ରୀଲଙ୍କା ସଂସଦରେ ନିର୍ବାଚନ ହୋଇଥିଲା। ପ୍ରଥମ ଥର ପାଇଁ ପରୋକ୍ଷ ନିର୍ବାଚନ ହେଉଥିଲା। କିନ୍ତୁ ବ୍ରେକିଂ ନ୍ୟୁଜ୍ ଏବେ ଆସୁଛି, କାମଚଳା ରାଷ୍ଟ୍ରପତି ଥିଲେ ରାନିଲ ବିକ୍ରମସିଂଘେ, କିନ୍ତୁ ଏବେ ସେ ରାଷ୍ଟ୍ରପତି ହୋଇଛନ୍ତି। ରେଜଲ୍ଟ ସାମ୍ନାକୁ ଆସିଛି। ଜେଭିପି ନେତା ଅନୁରା କୁମାର ଦିସାନାୟକଙ୍କୁ ସେ ପରାସ୍ତ କରିଛନ୍ତି। ଏହା ସହିତ ଏସ୍ଏଲ୍ପିପି ନେତା ଦୁଲାସ ଆଲ୍ଲାପେରୁମାଙ୍କୁ ମଧ୍ୟ ସେ ପରାସ୍ତ କରିଛନ୍ତି। ଅର୍ଥାତ୍ ଶ୍ରୀଲଙ୍କାକୁ ମିଳିଛି ନୂଆ ରାଷ୍ଟ୍ରପତି। ରାନିଲ ବିକ୍ରମସିଂଘେ ରାଷ୍ଟ୍ରପତି ହୋଇଛନ୍ତି। ତାଙ୍କ ସପକ୍ଷରେ 134 ଖଣ୍ଡ ଭୋଟ ଯାଇଛି। ଶ୍ରୀଲଙ୍କାକୁ ମିଳିଛି ରାଷ୍ଟ୍ରପତି। ଆଜି ରାଷ୍ଟ୍ରପତି ନିର୍ବାଚନ ଚାଲିଥିଲା। ରାନିଲ ବିକ୍ରମସିଂଘେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ହୋଇଛନ୍ତି ଏବଂ ଆଶା କରାଯାଉଥିଲା ମଧ୍ୟ ଯେ ଯଦି ଯେକୌଣସି ନେତା ଆଜି ରାଷ୍ଟ୍ରପତି ହୁଅନ୍ତୁ ନା କାହିଁକି, ଅଚଳାବସ୍ଥା କେମିତି ଶ୍ରୀଲଙ୍କାରୁ ଦୂର କରିବେ ତାହା ତାଙ୍କର ଦାୟିତ୍ୱ ରହିବ ଏବଂ ଆହୁରି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ରହିଛି। କିନ୍ତୁ ଆଜିର ଶ୍ରୀଲଙ୍କାର ନିର୍ବାଚନ ଉପରେ ସବୁ ଦେଶର ନଜର ଥିଲା, କାରଣ ସମସ୍ତେ ଦେଖି ଆସୁଛନ୍ତି ଶ୍ରୀଲଙ୍କାରେ ଯେଉଁ ହାହାକାର ଅବସ୍ଥା ସୃଷ୍ଟି ହୋଇଛି ସେଥିରେ କେମିତି ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ କିଏ ପୂର୍ଣ୍ଣଚ୍ଛେଦ ଲଗାଇ ପାରିବେ। ତେଣୁ ରାନିଲ ବିକ୍ରମସିଂଘେ ଜିତିଛନ୍ତି। ତାଙ୍କ ସପକ୍ଷରେ 134 ଖଣ୍ଡ ଭୋଟ ଯାଇଛି। ସେ କାମଚଳା ରାଷ୍ଟ୍ରପତି ଭାବରେ ଦାୟିତ୍ୱ ତୁଲାଇ ଆସୁଥିଲେ, କିନ୍ତୁ ଆଜି ପରୋକ୍ଷ ନିର୍ବାଚନ ହେବା ପରେ ଏହି ରେଜଲ୍ଟ ସାମ୍ନାକୁ ଆସୁଛି ଯେ ସେ ରାଷ୍ଟ୍ରପତି ହୋଇଛନ୍ତି ଏବଂ ତାଙ୍କର ଯେଉଁ ନିକଟତମ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ସେମାନଙ୍କୁ ସେ ହରାଇଛନ୍ତି। ଜେଭିପି ନେତା ଅନୁରା କୁମାର ଦିସାନାୟକଙ୍କୁ ସେ ପରାସ୍ତ କରିଛନ୍ତି। ଏହା ସହିତ ଏସ୍ଏଲ୍ପିପି ନେତା ଦୁଲାସ ଆଲ୍ଲାପେରୁମାଙ୍କୁ ମଧ୍ୟ ସେ ପରାସ୍ତ କରିଛନ୍ତି। 225 ସଦସ୍ୟ ଥିବା ଶ୍ରୀଲଙ୍କା ସଂସଦରେ ଆଜି ଭୋଟ ଚାଲିଥିଲା। ପରୋକ୍ଷରେ ପ୍ରଥମ ଥର ପାଇଁ ଶ୍ରୀଲଙ୍କାରେ ଭୋଟ ଚାଲିଥିଲା। ବର୍ତ୍ତମାନ ସମୟରେ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜେକେ ବରାଳ ଅଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ଜୟକୃଷ୍ଣ ବରାଳ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବରାଳ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆମେ କରୁଥିଲେ ଯେ ଶ୍ରୀଲଙ୍କାରେ ଆଜି ରାଷ୍ଟ୍ରପତି ନିର୍ବାଚନ ହେଉଛି, ଯେକୌଣସି ମୁହୂର୍ତ୍ତରେ ରେଜଲ୍ଟ ସାମ୍ନାକୁ ଆସିପାରେ, କିଏ ଜିତିବେ। ବିକ୍ରମ ରାନିଲ ସିଂହେଙ୍କ ନାଁ ବର୍ତ୍ତମାନ ସମୟରେ ସାର୍ ସାମ୍ନାକୁ ଆସିଲା, ସିଏ ରାଷ୍ଟ୍ରପତି ହେଉଛନ୍ତି। ପୂର୍ବରୁ କାମଚଳା ଭାବରେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ତୁଲାଉଥିଲେ।
ଧନ୍ୟବାଦ।
ଆଜ୍ଞା ସାର୍, କୁହନ୍ତୁ, ଏ ରେଜଲ୍ଟକୁ ଆପଣ କେମିତି ଦେଖୁଛନ୍ତି ସାର୍?
ହଁ, ଧନ୍ୟବାଦ। ବିକ୍ରମସିଂହଙ୍କର ବିଜୟ ଗୋଟିଏ ଦୃଷ୍ଟିରୁ ଭଲ, କାରଣ ହି ବହୁତ ଏକ୍ସପିରିଏନ୍ସ। ୟା ପୂର୍ବରୁ ସେ 6 ଥର ପ୍ରାଇମ ମିନିଷ୍ଟର ଥିଲେ ଏବଂ କ୍ଲିୟର ମେଜରିଟି ସେ ଜିତିଛନ୍ତି। 225 ସଦସ୍ୟ ସଂଖ୍ୟା, ସେ 100 ମୋର ଦାନ୍ 130 ନା 34 ପାଇଛନ୍ତି। ତେଣୁ କ୍ଲିୟର ମେଜରିଟି। କିନ୍ତୁ ପ୍ରଶ୍ନ ହଉଛି, ଯୋଉମାନେ ଆନ୍ଦୋଳନ କରିଥିଲେ ଏବଂ ଯୋଉମାନେ ରାଜପକ୍ଷକୁ ଗାଦିଚ୍ୟୁତ କରିଥିଲେ, ସେମାନେ ଏ ଭୋଟ ଫଳକୁ କୋଉ ପ୍ରକାର ଗ୍ରହଣ କରୁଛନ୍ତି? କାରଣ ବିକ୍ରମସିଂହ କ୍ଲିୟର ହେଉଛନ୍ତି ରାଜପକ୍ଷଙ୍କ ଲୋକ। ରାଜପକ୍ଷ ପରିବାର ତାଙ୍କୁ ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ କରିଥିଲେ। ରାଜପକ୍ଷ ପରିବାର ଯାହା ଜଣାପଡୁଛି ତାଙ୍କୁ ପ୍ରେସିଡେଣ୍ଟ ପଦ ପାଇଁ ଠିଆ କରାଇଥିଲେ। ତେଣୁ ସେଇ ତାଙ୍କରି ଦଳର ଭୋଟ ପାଇ ସେ ବିଜୟ ଲାଭ କରିଛନ୍ତି। ତେଣୁ ମୋର ଆଶଙ୍କା ବୋଧେ ୟା ବିରୁଦ୍ଧରେ ଆନ୍ଦୋଳନ ହେଇପାରେ, ପୁଣି ରାଜନୈତିକ ଅନିଶ୍ଚିତତା ହେଇପାରେ। ତେଣୁ ତାହା ହେଲେ ସେଇଟା ଶ୍ରୀଲଙ୍କା ପାଇଁ ଭଲ ନୁହେଁ ଏବଂ ଶ୍ରୀଲଙ୍କାର ଯୋଉମାନେ ଶୁଭାକାଂକ୍ଷୀ ଦେଶ ଅଛନ୍ତି ସେମାନେ ବି ଆକୁ ଠିକ ଭାବରେ ଗ୍ରହଣ କରିବେ ନାହିଁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଢ଼ିଆ କଥା ଆପଣ ଉଲ୍ଲେଖ କଲେ ଯେ ଯେଉଁମାନେ ଏ ପୁରା ଗେମ୍ର ମାଷ୍ଟର ମାଇଣ୍ଡ ଥିଲେ, ପ୍ରଥମେ ତାଙ୍କୁ ପ୍ରଧାନମନ୍ତ୍ରୀ କରାଗଲା, ପରବର୍ତ୍ତୀ ସମୟରେ ଏବେ ଯଦି ବା ସେ ପରୋକ୍ଷ ଭୋଟରେ ନିର୍ବାଚନ ଜିତୁଛନ୍ତି, ରାଷ୍ଟ୍ରପତି ହେଉଛନ୍ତି। କିନ୍ତୁ ପ୍ରଫେସର ବରାଳ, ଆଉ ଗୋଟିଏ ଦିଗକୁ ଦେଖିବାର ଆବଶ୍ୟକତା ରହୁଛି ଯେ ଏ ନିଷ୍ପତ୍ତିକୁ ସେଇମାନେ ମାନିବେ କି ନାହିଁ, ଯେମିତି ଆପଣ ପ୍ରଥମରୁ ଉଲ୍ଲେଖ କଲେ। କିନ୍ତୁ ଯଦି ନ ମାନନ୍ତି, ପୁଣି ପରବର୍ତ୍ତୀ ସମୟରେ ଯେଉଁ ହିଂସା, ଯେଉଁ ଆନ୍ଦୋଳନ, ଯେଉଁ ବିକ୍ଷୋଭ ଦେଖୁଥିଲେ, ସମାନ ଢଙ୍ଗରେ ସେଭଳି ଜାରି ରହିବ କି?
ସେଇଟା ତ ଆଜି ବି ଜଣା ପଡିଯିବ ଯେ ସାଙ୍ଗେ ସାଙ୍ଗେ ତାର ରିଆକ୍ସନ କେମିତି ହବ ନା ତାକୁ ପୁଣି ଯେହେତୁ ଥରେ ସାମ୍ବିଧାନିକ ଉପାୟରେ ସେ ବିଜୟ ଲାଭ କରିଛନ୍ତି, ତେଣୁ ତାଙ୍କୁ ସିକ୍ୟୁରିଟି ଦେବ ନା ନାହିଁ ମିଲିଟାରୀ ଏବଂ ପୋଲିସ, ପର୍ଟିକୁଲାର ମିଲିଟାରୀ।
ଆପଣଙ୍କୁ ସୂଚେଇ ଦିଏ, ଗତ ଏଇ ଯୋଉ ଆନ୍ଦୋଳନ ଚାଲିଥିଲା, ସେଇଟାରେ ବିକ୍ରମସିଂଘେ ଏମର୍ଜେନ୍ସି ଡିକ୍ଲେୟାର କଲା ପରେ ବି ଏବଂ କ୍ଲିୟର ନିର୍ଦ୍ଦେଶ ଦେଇଥିଲେ ବି ମିଲିଟାରୀ ହସ୍ତକ୍ଷେପ କରିନଥିଲା। କାରଣ ମିଲିଟାରୀ ଜାଣିଥିଲା ଏ ଆନ୍ଦୋଳନ ପଛରେ ବହୁତ ଲୋକଙ୍କର ସମର୍ଥନ ଅଛି ଏବଂ ରାଜପକ୍ଷେ ଫ୍ୟାମିଲିଙ୍କର ବୈଧତା ନଥିଲା। କିନ୍ତୁ ବର୍ତ୍ତମାନ ମିଲିଟାରୀର ଭୂମିକା କଣ ହବ, ସେଇଟା ନିର୍ଣ୍ଣାୟକ। ଯଦି ମାସିଭ ସ୍କେଲରେ ଲୋକମାନେ ୟା ବିରୁଦ୍ଧରେ ଆନ୍ଦୋଳନ କରିବେ, ତେବେ ମିଲିଟାରୀ ହସ୍ତକ୍ଷେପ କରିବ ନା ନାହିଁ। ଆଉ କିନ୍ତୁ ମୋର ଯାହା ଅନୁମାନ, ବିକ୍ରମସିଂହକୁ ବିଜୟକୁ ଆନ୍ତର୍ଜାତିକ ସମୁଦାୟ ବୋଧେ ସ୍ୱାଗତ କରିବ, କାରଣ ତାଙ୍କର ପଲିଟିକାଲ ଏକ୍ସପିରିଏନ୍ସ ଅଛି ଏବଂ ସେ ଆଇଏମଏଫ ସାଙ୍ଗରେ ଅଲରେଡି କଥାବାର୍ତ୍ତା କରିଥିଲେ ଏବଂ ଆଇଏମଏଫ $4 ବିଲିୟନ ଗୋଟେ ବେଲ୍ ଆଉଟ୍ ପ୍ୟାକେଜ ଦେବ ବୋଲି ଟେଣ୍ଟାଟିଭଲି ରାଜି ହେଇଥିଲା। ତେଣୁ ସେଇ ଦୃଷ୍ଟିରୁ ଯୋଉମାନେ ଶ୍ରୀଲଙ୍କାର ଚାହାନ୍ତି ଯେ ଗୋଟେ ସ୍ଥିରତା ଆସିଲେ କିଛି ଏ ସମସ୍ୟାର ସମାଧାନ ହବ ବା ସଙ୍କଟରୁ ମୁକ୍ତି ମିଳିବ, ସେମାନେ ହୁଏତ ବିକ୍ରମସିଂହଙ୍କର ବିଜୟକୁ ସ୍ୱାଗତ କରିପାରନ୍ତି। କିନ୍ତୁ ଯୋଉ ଲୋକମାନେ ଆନ୍ଦୋଳନ କରିଥିଲେ, ଯୋଉମାନେ ରାଜପକ୍ଷ ପରିବାର ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଓ ଯେହେତୁ ବିକ୍ରମସିଂହ ହଉଛନ୍ତି ରାଜପକ୍ଷ ପରିବାରର ଅନୁଗତ, ତେଣୁ ତାଙ୍କୁ କୋଉ ପ୍ରକାର ଗ୍ରହଣ କରିବେ, ସେଇଟା ଗୋଟେ ବିରାଟ ପ୍ରଶ୍ନ ଅଛି।
କିନ୍ତୁ ୟା ପଛରେ ବି ଆପଣଙ୍କୁ ଲାଗୁଛି କି ଯେ ରାଜପକ୍ଷ ପରିବାର ନାହାନ୍ତି ବୋଲି? କାରଣ 134 ଖଣ୍ଡ ଭୋଟ ପାଇବା, that two clear majority, ଯେଉଁଭଳି ଭାବରେ ଖବର ସବୁ କଲମ୍ବୋ ଗଣମାଧ୍ୟମ ପ୍ରକାଶ କରୁଥିଲେ ଏବଂ ଆଜି ସକାଳଠୁ ଯେଉଁଭଳି ଭାବରେ ଆସୁଥିଲା ଯେ ଏଥିରେ କୋଉଠି ନା କୋଉଠି ରନିଲ ବିକ୍ରମସିଂହ ପରାସ୍ତ ହେଇଥାନ୍ତେ, କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ପୁରା କ୍ଲିୟର ମେଜରିଟି 134, ଯେଉଁଥିରେ ଚାରି ଜଣ ସାଂସଦଙ୍କର ଅନୁପସ୍ଥିତି କଥା ବି ଉଲ୍ଲେଖ କରାଯାଉଛି। ଇଏ ପଛରେ ବି ରାଜପକ୍ଷ ପରିବାର ବା ଗୋଟାବାୟା ସିଙ୍ଗାପୁରରୁ ଥାଇ ଇଏ ପୁରା ପ୍ଲାନ୍ ପ୍ରସ୍ତୁତ କରିନାହାନ୍ତି, ଏକଥାକୁ ଅସ୍ୱୀକାର କରାଯାଇପାରିବ କି?
ନା, ଏହା ପଛରେ ନିଶ୍ଚୟ ରାଜପକ୍ଷ ପରିବାର ଅଛି ଏବଂ ତାଙ୍କର ଯୋଉ ପାର୍ଟି ଏସ୍ଏଲପିପି ଆଉ ସେ ପାର୍ଟିର ନିଶ୍ଚୟ, ଯଦିଓ ଆଉ ଜଣେ କ୍ୟାଣ୍ଡିଡେଟ୍ ସେଇ ପାର୍ଟିରୁ ଠିଆ ହେଇଥିଲେ ଏବଂ ତାଙ୍କୁ ପ୍ରେମଦାସଙ୍କ ପାର୍ଟି ପୁରା ସମର୍ଥନ ଦେଇଥିଲା। ପ୍ରେମଦାସଙ୍କ ପାଖରେ 54 ଭୋଟ ଥିଲା, କିନ୍ତୁ ତଥାପି ବିକ୍ରମସିଂହ ଜିତିଲେ ଏତେ ଭୋଟରେ। ଏତେ ଜଣାପଡୁଛି ଏସ୍ଏଲପିପିର ଡିଭିଜନଟା ସେତେ ବଡ ଆକାରରେ ହେଇନି। ତାର ବହୁତ ମାନେ ଅଳ୍ପ କିଛି ଜଣ ଛାଡ଼ିଦେଲେ ଏସ୍ଏଲପିପିର ସମସ୍ତେ ପ୍ରାୟ ବିକ୍ରମସିଂହଙ୍କୁ ସମର୍ଥନ ଦେଇଛନ୍ତି ଏବଂ ଯୋଉମାନେ ଇଣ୍ଡିପେଣ୍ଡେଣ୍ଟ ବହୁତ ଥିଲେ ଏବଂ ଛୋଟ ଛୋଟ ଦଳ ଥିଲେ, ସେମାନେ ମଧ୍ୟ ତାଙ୍କୁ ସମର୍ଥନ ଦେଇଛନ୍ତି। ବହୁ କାରଣ ଦେଇଛନ୍ତି ଅଲଗା କଥା। ତ ରାଜପକ୍ଷ ପରିବାର ତ ବାହାରେ ରହିଲେ, ତ ସେମାନେ ବାହାରେ ରହିକି ଯଦି ଏତେ କଥା କରିପାରିଲେ, ତ ଶ୍ରୀଲଙ୍କା ଉପରେ ତାଙ୍କର ବର୍ତ୍ତମାନ ବି
ପ୍ରଫେସର ବରାଳ, ଏବେ ଦେଖିବା କଥା ଫୁଲ୍ ଟାଇମ୍ ରାଷ୍ଟ୍ରପତିକୁ ବିକ୍ଷୋଭକାରୀମାନେ କେମିତି ଗ୍ରହଣ କରୁଛନ୍ତି ଏବଂ ସେମାନଙ୍କର ଯେଉଁ ଅସନ୍ତୋଷ ରହିଛି ସେଇ ବହ୍ନିକୁ ଇଏ ଲିଭେଇ ପାରୁଛନ୍ତି କି ନାହିଁ, ଗୋଟେ ବଡ଼ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ସାର୍ ସେ ଫୁଲ୍ ଟାଇମ୍ ଭାବରେ ପ୍ରେସିଡେଣ୍ଟ ଭାବରେ କାମ କରନ୍ତି ଶ୍ରୀଲଙ୍କାରେ, ତାହେଲେ ଆପଣ କ'ଣ ଭାବୁଛନ୍ତି, କେତେ ବଡ଼ ତାଙ୍କ ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ ଦାୟିତ୍ୱ ସମ୍ଭାଳିବା ବା ପୁଣି ଥରେ ଶ୍ରୀଲଙ୍କାକୁ ଗୋଟେ ସଠିକ ରାସ୍ତାକୁ ଆଣିବା? କାରଣ ଶ୍ରୀଲଙ୍କାର ସ୍ଥିତି ଯାହା ବର୍ତ୍ତମାନ ସମୟରେ, ଇଏ କାହାକୁ ଅଛପା ନାହିଁ।
ଆପଣ ଠିକ କହିଛନ୍ତି। ଆଜି ବି ନହେଲେ ବି କାଲି ବି ନହେଲେ ବି ଆନ୍ଦୋଳନକାରୀମାନେ ନିଶ୍ଚୟ ଆନ୍ଦୋଳନ କରିବେ। ସେମାନେ ସହଜରେ ୟାଙ୍କୁ ଗ୍ରହଣ କରିବେ ନାହିଁ। ଆଉ ତେଣୁ ମୁଁ ଯାହା କହିଲି, ମିଲିଟାରୀ ହସ୍ତକ୍ଷେପ କରିବା, ବଳପୂର୍ବକ ଆନ୍ଦୋଳନକୁ ଚପେଇବାକୁ ଚେଷ୍ଟା ହେବ ନା ନାହିଁ। ମିଲିଟାରୀ ହସ୍ତକ୍ଷେପ କଲେ ବି ଯେହେତୁ ଶ୍ରୀଲଙ୍କା ଗୋଟେ ଛୋଟ ରାଷ୍ଟ୍ର, ଗୋଟେ ମାସିଭ ସ୍କେଲରେ ଯଦି ଆନ୍ଦୋଳନ ହବ, ତେଣୁ ସେଠି ଗୋଟେ ରାଜନୈତିକ ପ୍ରକ୍ରିୟା ଚାଲି ରହିବା ଗୋଟେ ବହୁତ କଠିନ ହେଇଯିବ। ଆଉ ରାଜପକ୍ଷ ପରିବାର ତାଙ୍କର ବୈଧତା ଏତେ ହରେଇଛନ୍ତି, ତେଣୁ ଇଲେକ୍ସନ ପ୍ରୋସେସ ସେଥିରେ ଯୋଉମାନେ ଅଲରେଡି ଜିତିଥିଲେ ଗୋଟେ ଖରାପ ବାଟରେ, ଆଉ ସେଇମାନଙ୍କ ଭୋଟରେ ଜଣେ ପ୍ରେସିଡେଣ୍ଟ ହବ ଏବଂ ତାଙ୍କୁ ଗୋଟେ ବିପ୍ଳବର ସୈନିକମାନେ ତାଙ୍କୁ ଗ୍ରହଣ କରିବେ, ସେଇଟା ମତେ କାହିଁ ଠିକ ମାନେ
ଲାଗୁନାହିଁ ଏବଂ ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ପ୍ରଫେସର ବରାଳ, ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରଫେସର ବରାଳ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଏଇଟା ଯେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ରାନିଲ ବିକ୍ରମସିଂହେ ହୋଇଛନ୍ତି ଏବଂ ପ୍ରଥମ ଥର ପାଇଁ ପରୋକ୍ଷରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଛି। ଭୋଟଦାନରୁ ଦୁଇ ଜଣ ସାଂସଦ ବିରତ ରହିଥିବା ବେଳେ ଚାରିଟି ଭୋଟ ନାକଚ ହୋଇଛି ଆଉ ସିକ୍ରେଟ୍ ବ୍ୟାଲଟରେ ଏସବୁ ଭୋଟ ହୋଇଥିଲା। 225 ଆସନ ବିଶିଷ୍ଟ ଗୃହରେ ଶାସକ ଏସ୍ଏଲ୍ପିପିରୁ ପ୍ରାର୍ଥୀ ହୋଇଥିଲେ 71 ବର୍ଷ ବୟସ୍କ ରାନିଲ ବିକ୍ରମାସିଂଘେ।